ଗାଧୋଇବା ବେଳେ ମହାନଦୀରେ ଭାସିଗଲେ 4 ନାବାଳକ। 3 ଜଣଙ୍କୁ ଡଙ୍ଗାରେ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଏବେ ବି ଜଣେ ନିଖୋଜ। ବାଙ୍କି କଇମୁଣ୍ଡି ଗାଁରେ ଅଘଟଣ। ପାୱାର ବୋଟ୍ ଷ୍ଟାର୍ଟ ନ ହେବାରୁ ଅଗ୍ନିଶମ କର୍ମଚାରୀଙ୍କୁ ଘେରିଲେ ଗାଁ ଲୋକ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ, ମାରି ପୋଡ଼ିଦେଲେ ଗାଁ ଲୋକ। ଗଜପତି ଜିଲ୍ଲା ମୋହନା ଥାନା କୁଇହୁର ଗାଁରେ ହତ୍ୟାକାଣ୍ଡ। ସୂଚନା ପାଇ ଘଟଣାସ୍ଥଳରେ ପୋଲିସର ଛାନଭିନ୍। ପୋଡ଼ା ହାଡ଼ ଓ ପାଉଁଶ ଜବତ କରି ତଦନ୍ତ ଆରମ୍ଭ। ଦେଶରେ ମାଡୁଛି କରୋନା ଭାଇରସ। 6000 ଟପିଲା ଆକ୍ଟିଭ କେସ୍। ଗତ 24 ଘଣ୍ଟାରେ 391 ନୂଆ ମାମଲା, 4 ଜଣଙ୍କ ମୃତ୍ୟୁ। କେରଳରେ ସର୍ବାଧିକ ସଂକ୍ରମଣ। ଏଣେ କଟକ ସିଡିଏମ୍ଓଙ୍କ ସୂଚନା, ଜିଲ୍ଲାରେ 22ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, 5 ଜଣ ମେଡିକାଲରେ ଭର୍ତ୍ତି। 2 ଦିନ ପରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଏଆଇ ମାଧ୍ୟମରେ ହେବ ଭିଡ଼ ନିୟନ୍ତ୍ରଣ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ମୁତୟନ ହେବେ 4 ଏସ୍ପିଙ୍କ ସମେତ 450 ବରିଷ୍ଠ ପୋଲିସ ଅଧିକାରୀ। ହୋଟେଲରେ ଖାଇଲେ, ପଇସା ମାଗିବାରୁ ପିଟିଲେ। କେନ୍ଦୁଝର ଘସିପୁରା ଥାନା ଧକଠା ବଜାରରେ ହୋଟେଲ ମାଲିକଙ୍କୁ ସଂଘବଦ୍ଧ ଆକ୍ରମଣ। ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଖାଇସାରି ବିଲ୍ ପୈଠ ନ କରିବାରୁ ଆରମ୍ଭ ହୋଇଥିଲା ବିବାଦ। ଏବଂ ନନ୍ଦନକାନନରେ ନୂଆ ଅତିଥି, 2 ଶାବକଙ୍କୁ ଜନ୍ମ ଦେଲା 28 ନମ୍ବର ଖୁଆଡ଼ରେ ଥିବା ଧଳା ବାଘୁଣୀ ମୌସୁମୀ। ସୁସ୍ଥ ଅଛନ୍ତି ମା ଓ ଛୁଆ। ନନ୍ଦନକାନନରେ ବାଘ ସଂଖ୍ୟା 29କୁ ବୃଦ୍ଧି।